ପାଦ। ଏ ପୋଛିଣ ଗାମୁଛା ତାର ହସ୍ତରେ ଧରିଣ, ପୋଛିଣ ଗାମୁଛା ତାର ହସ୍ତରେ ଧରିଣ। ତିରିର ବେନି ପାର କଲି ହସ୍ତେ, ତିରିର ବେନି ପାର କଲି ହସ୍ତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ବାବୁରେ ଲୋଚନ, ଆରେ ଭାଲେ କଧି ମୁଇଁ ମୁଣ୍ଡ ବାନ୍ଧିଲେ, ଭାଲେ କତୁନିଆ ପିନ୍ଧିଲି। ବଡ଼ ଦେଉଳର ନୀଳ ଛତ୍ରପତି, ସପା ମନମାନା କଲି। ବିପିନ କହି ସେ ଭକ୍ତର ଭାବଗ୍ରାହୀ, ବିପିନ କହି ସେ ଭକ୍ତର ଭାବଗ୍ରାହୀ। ଆଜି ଦେଖନ୍ତି ସାରା ଜଗତେ, ଆଜି ଦେଖନ୍ତି ସାରା ଜଗତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଇଟା ହଉଛେ କଲିଯୁଗ।
ହଁ ପିଲା।
ହେଁ? କଲି ଯୁଗ ବୋଲେ ହେଇ ନି ପାରେ। କଲି କେ ଯୁଗ, ମାନେ ତେଣେ ହେଇଛେ କଲି ଯୁଗ।
କଲି କେ ଯୁଗ।
ହଁ, ହଁ।
ତେବେ ମିଲବା।
ବାବୁ, ଏଇ କଲି ଯୁଗରେ, ହଁ, ଜଣେ 100 ପଦ ଯଦି ଅସତ୍ କଥା କହେଲା, ପଦେ ନ ସତ୍ କଥା ସେଥିରୁ ଭିତରେ। ହଁ। ହଁ, ହଁ।
ପଦେ ନ?
ହଁ, 99 ଅସତ୍ ବୋଲେ ପଦେ ନ ସତ୍। ଆରେ ସତ୍ୟ ଯୁଗରେ ଚାରି ପାଦ ସତ୍ୟ ଥିଲା ବୋଲିକରି, ହଁ, ସତ୍ୟ ଯୁଗ ହେଇଥିଲା।
ଆଚ୍ଛା।
ପୁଣି ତ୍ରେତୟା ଯୁଗ ଯେତେବେଳେ ହେଇଛେ, ହଁ, ତ୍ରେତୟା ଯୁଗରେ ତିନି ପାଦ ସତ୍ୟ ଏବଂ ଏକ ପାଦ ମିଛ।
ହଁ।
ସେଥିର ଲାଗି, ହଁ, ସେଇ ରୂପରେ ଭଗବାନ ରହି ନି ପାରିଲେ।
ଆଚ୍ଛା।
ବାବୁ, ଦ୍ୱାପର ଯୁଗରେ, ହଁ, ଦୁଇ ପାଦ ସତ, ହଁ, ଏବଂ ଦୁଇ ପାଦ ମିଛ।
ହଁ।
ସେଥିଲାଗି ଦ୍ୱାପର, ଦୁଇ ଅକ୍ଷର ହେଲା।
ହଁ, ବେଶ।
ତ୍ରେତୟା ତିନି ଅକ୍ଷର, ହଁ, ତିନି ପାଦ ସତ୍ ଥିଲା।
ହଁ।
ଏବଂ ଚାରି ପାଦ ସତ୍ୟ ଥିଲା ବୋଲି ଶ୍ରୀ ସତ୍ୟ ଯୁଗ ହେଇଥିଲା ରେ ବାବୁ।
ହଁ।
କଲି।
ହଁ।
ବାବୁରେ, ଏହି କଲି ଯୁଗରେ, ହଁ, ତିନି ପାଦ ମିଛ ଏବଂ ଏକ ପାଦ ସତ୍ୟ।
ଆଚ୍ଛା।
ଏଥିରୁ ପ୍ରତ୍ୟେକ ଦେବୀ ମନ୍ଦିରକେ ଦେଖିବ ଯେ, ଦେବୀ ମାନେ ଗୁଟେ ଗୁଡ଼ ତଲେ ଥିସି ଆର୍ ଗୁଟେ ଗୁଡ଼କେ ଉପରେ ଏନ୍ତା ଟେକିକି ରଖିଦେଇଥିସି।
ହଁ, ହଁ।
ବାବୁରେ, ସେଥିଲାଗି ଏହି କଲି କେ ଯୁଗ।
ହଁ।
କଲିକେ ଯୁଗିକିରି ଚାଲିବୁ ବୋଲେ ଦୁଇ ଅନା ଦୁଇ ପଇସା କମେଇକିରି ପେଟକେ ପୋଷବୁ।
ହଁ ବା।
ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ। ସତ୍ୟ ଧର୍ମରତା ନିତ୍ୟଂ ତୀର୍ଥନାୟଂ ଶ୍ରୟଃ। ନମନ୍ତି ଦେବତା ସର୍ବେ ସତ୍ୟଂ ସତ୍ୟେ ପରା ନରାଃ। ସତ୍ୟ ଭକ୍ତିରେ ଚାଲୁଥିବୁ ବୋଇଲେ ପିଲା, ହଁ, କେତେବେଳେ ପାଦେ କଣ୍ଟା ନାଇଁ ଗଡ଼େ।
ନାଇଁ ଗଡ଼େ ନା।
ହେଁ?
ହଁ ବା।
ସେଥିଲାଗି କବି ପଦେ ଲେଖିଛନ୍।
ହଁ।
ଦିନେ ଦିନେ ପାଲୁ ଧରିରେ ତୁମେ କୃଷ୍ଣ ଶ୍ରୀହରି। ଏ ଦେଖୁ ଦେଖୁ, ଏ ଦେଖୁ ଦେଖୁ, ଦେଖୁ ଦେଖୁ ଦିନ ଗଲା ସରିରେ, କାଚେ ଦେଲୁ ପାଶିରି। ବାବୁ, ମାତା କୋଳରେ ଥାଇକରି ଗୋଟେ ଶିଶୁପୁତ୍ର କହୁଛେ ମାତାଙ୍କର ଗର୍ଭରେ, ହେ ପ୍ରଭୁ ନାରାୟଣ ଭଗବାନ, ମୋର ମାତା କୋଳରେ ମତେ ଉଦ୍ଧାର କରିଦେ ଯେ ସଦା ସର୍ବଦା ମୁଇଁ ନାଚୁଥିମି ନ। ବାବୁରେ, ହରେ କୃଷ୍ଣ ହରେ ରାମ ଧରିକରି ସଦା ସର୍ବଦା ମୁଇଁ ତମର ଆଗେ ସବୁବେଳେ ଭଜୁ କୀର୍ତ୍ତନ ଭଜୁଥିମି ବୋଲୁଥିଲା।
ହଁ, ହଁ।
ହେଲେ ମା କୋଳରୁ ଉଦ୍ଧାର ହେଇଗଲା କାଇଛେ ଆରୁ?
କିଏ ପଚରଉଛେ ବୁଝ?
ଦୁଇ ଜଣଙ୍କର ଲଗ ଲାଗିଛ, ଜଣକେ ଟିକେ ଉଧାର ମାଗି ଯିବୁ ପଇସା।
ହଁ।
ଆଜ୍ଞା, ମତେ ଯେନ୍ତା କରି ହେଲେ ଦେଲେ ଯାଉ, ଗଡ଼ି ସଡ଼ି ଯିବୁ, କାନ୍ଦି ବୁବି ଦେବୁ। ବାଧ୍ୟ ସେ ତ ସହି ନି ପାରବା, ଲାଖ ଦେଇଦେବା।
ହଁ ବା।
ଲାଖ ଦେଇ ସାରିଲା ପରେ, ତୋର ଲାଖ ଛୁଟି ସାରିଲା ପରେ ତୁଇ କେନ୍ତା କରବୁ?
କେନ୍ତା?
ଆବ ସେ ପଇସା ନାଇଁ ଦେଲୁ, ଲୋଚନ କେବକେ ଦେବୁ ବୋଲେ, ରହ ଆଜ୍ଞା, ନି ହେବା ତାର ବଲବୁ।
ହଁ।
ବାର ବାର, ତିନ ବାର, ଚାର ବାର ମାଗବୁ।
ହଁ।
ଚାର ବାର, ପାଞ୍ଚ ବାର ମାଗବୁ।
ହଁ।
ଲାଷ୍ଟରେ ଯାବେ ମତେ ନି ଦେଲୁ ବଲବୁ। ଇଟା ହଉଛେ କଲିଯୁଗ ନୀତି ନିୟମ।
ହଁ, ହଁ।
ହେଁ? ଦିନେ ଅଧେ ଦିନେ ପାଲୁ ଧରି, ଦିନେ ଅଧେ ଦିନେ ପାଲୁ ଧରି, ତୁମେ ଶ୍ରୀକୃଷ୍ଣ ଶ୍ରୀହରି। ଦେଖୁ ଦେଖୁ ଦିନ ଗଲା ସରି, ଦେଖୁ ଦେଖୁ ଦିନ ଗଲା ସରି, ପ୍ରଭୁ ଶ୍ରୀ ପାଶିରି। ଦେଖୁ ଯାରେ ପୁଅ ଔଷଧ ଆଣିଦେ ବୋଇଲେ, ପଇସା ଦେଇକିରି ଔଷଧ ଆଣିଦେ। ଏଟା ଅଙ୍ଗନବାଡ଼ି ନିକେ କି ଆଶା ନିକେ ଯିବା, ମାହାଲିଆ ଔଷଧ ଆଣିଦେବା। ହଁ? ନିଜର ମା କେ ଫେର୍, ଯେନ୍ ମା ଜନ୍ମ ଦେଇଛେ, 10 ମାସ 10 ଦିନ ଗର୍ଭେ ଧରିଛେ। ହଁ। ମା ଉଦାରେ ଶୁଇକରି ସୁଖରେ ପୁଅକେ ପିଏଇଛେ। ସେଇ ମା କେ ବାବୁ, ହେ ଅଙ୍ଗନବାଡ଼ି ନୁ ଔଷଧ ଆଣିଦେବା ଜର ହଉଥିଲେ। ଆର୍ ନିଜର ମା ଆଜି ଯଦି ତାର ମା ଘରକେ ଯାଉଛେ, ହୟ ଗୋ ନିନିର ବାପା, ମତେ ଶାଢ଼ୀ ଖଣ୍ଡେ ଦରକାର ଗୋ। କେନ୍ତା କରି ଯିବି ମୋର ମା ଘରକେ ବୋଇଲେ, ଲାଖ ବରବସ ତାର ମାଇଝି ଲାଗି ଶାଢ଼ୀ ଘିନି ଦେବା। ବାବୁରେ, ମାଇଝିର କଥାକେ ଗାର ନାଇଁ କାଟୁ, ଗାର ନାଇଁ କାଟୁ ରେ, ଗାର ନାଇଁ କାଟୁ। ଶାଢ଼ୀ ଘିନି ଦେସୁ ବାରି ବାରି, ଶାଢ଼ୀ ଘିନି ଦେସୁ ବାରି ବାରି ରେ, ସବୁ ଦିନେ ରୂପାସି। ଦିନେ ଅଧା ଦିନେ ପାଲୁ ଧରି, ଦିନେ ଅଧା ଦିନେ ପାଲୁ ଧରି ରେ, ତୁମେ, ତୁମେ କୃଷ୍ଣ ଶ୍ରୀ ହରି। ବାବୁରେ ଲୋଚନ, କାଣା ହେଇଛେ ଜାଣିଛୁ କାଁ? ଆରେ କୁଟୁମର ଜଞ୍ଜାଳ କାଟି ଯାଉଛୁ ଲୋ, ଝୁମୁରା ନାଇଁ ଲାଗେ ତତେ ରେ ପାଗଳା, ଝୁମୁରା ନାଇଁ ଲାଗେ ତତେ। ବାବୁ, ତରି ବଟାକେ ଦେଖିକିରି ଉପର ବଟା ହସୁଛେ। ଆର୍ ରଣରେ ଉପରି ବଟା ତୋର ବି ଦିନ କାଲ ଆସୁଛେ। ଆଚ୍ଛା। ତୋର ବାପାକେ ତୁଇ ଯେନ୍ତା କରୁଛୁ, କାଲକେ ତୋର ପୁଅ ଝି ହେନ୍ତା କରବେ, ଏଇଟା ବିଧିର ବିଧାନ ହେ। ହଁ। ମୋର୍ ପୁଅ କାହିଁ ଏନ୍ତା କରବା ବୋଲିକିରି ଟଙ୍କା ସୁନା ଦେଇକିରି ବଢ଼େଇ ଦେଲେ ହେଇନି ପାରେ। କେତେବେଳେ ହେ ପୁଅ ଦେବା ଜାଣିଛୁ? ଝୋକା ଝୋକି ଲର ଥର ବୁଢ଼ା ହେ ଆଲା ବେଲକେ ନିକା। ଭାଗବ ବୁଢ଼ା ତୋର ନାର କା କାମଟା ଅଛେ ବଲବା। ଦେଖ, ଯାର ଅଂଶରୁ ଜନ୍ମଜାତ ହେଇଛେ, ତାହାକେ ପୁଣି ସେ ନିନ୍ଦା କରୁଛେ। ବାବୁରେ, ମାଝିର କଥାକେ ଗାର ନାଇଁ କାଟୁ ରେ, ଗାର ନାଇଁ କାଟୁ, ଗାର ନାଇଁ କାଟୁ। ବାବୁ, ସେ ମାଝିର କଥା ଗାର ନାଇଁ କାଟି କରି ତୁଇ ଆଜି ମା କୁଳକେ ନିନ୍ଦା କରୁଛୁ। ହଁ। କାଲକେ ମା ବାପାକେ ତୁଇ ନିନ୍ଦା କଲେ, ହଁ, ତୋର ପୁଅ ଝି ତୋତେ ଛାଡ଼ବେ? ବିପିନ ବୋଲୁଛେ ପଛେ ତୁଇ ହେତାବୁ, ବିପିନ ବୋଲୁଛେ ପଛେ ତୁଇ ହେତାବୁ, ପଛେ ତୁଇ ହେତାବୁ, ପଛେ ତୁଇ ହେତାବୁ। ତୋତେ ଯମୁନାରେ ପିଟି ମାରି, ତୋତେ ଯମୁନାରେ ପିଟି ମାରି ରେ ସବୁ ଦେଲୁ ପାପି। ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆହେ କହ ମୁନି କୃଷ୍ଣ ଜନ୍ମ ଚରିତ। ଶୁକ ମୁନିକୁ ପୁଛି ପରୀକ୍ଷିତ, ଆହେ କହ ମୁନି କୃଷ୍ଣ ଜନ୍ମ ଚରିତ। ଆହା ଶୁକ କହୁଛନ୍ତି ଶୁଣ ରାଜନ, ଆହେ ଶୁକ କହୁଛନ୍ତି ଶୁଣ ରାଜନ। ଏକ ଦିନ ପରେ ନନ୍ଦ ନନ୍ଦନ ଗୋପ ଗୋପୀଙ୍କ ସହିତ ସେ ବୃନ୍ଦାବନ ଦୀନବନ୍ଧୁ। ଆଜି କରିବ ରାସ ଖେଳି। ଜୟ ମାଧବ ମାଧବ। ଆହେ ବସି ଭାବୁଛନ୍ତି ରାଧିକା।
ଦେଖିଲା ବେଲୁ ମୋର ମନଟା ଠିକ ନାଇଁ ନ।
କେନ୍ତା ଲାଗୁଛେ ବୁଆ?
ମତେ ଗୋଟେ କେନ୍ତା କେନ୍ତା ଇଏ ଲାଗୁଛେ।
କେନ୍ତା କେନ୍ତା ଲାଗୁଛେ ବୋଲେ? ସାଧୁ ଯୁଗା କରି।
ସଖା, 3 ଦିନ।